ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ହେଲ୍ଦି ସ୍ୱାଦିଷ୍ଟ ଜଳଖିଆ ରେସିପି। ଆପଣ ପାଖରେ ଯଦି ବହୁତ କମ୍ ସାମଗ୍ରୀ ଅଛି, ତାହେଲେ ଏହି ଚଟପଟା ସ୍ୱାଦିଷ୍ଟ ଜଳଖିଆ ବନେଇକି ମଜା ଉଠାନ୍ତୁ, କାହିଁକି ନା ଏଇଟା ବହୁତ ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ, ଯେହେତୁ ଆମେ ଅଟାରେ ବନାଉଛେ। ତେବେ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ତ ତା ପାଇଁ ଆମକୁ ପ୍ରଥମେ ତିନୋଟି କଞ୍ଚା ଆଳୁ ଦରକାର। ଆଳୁର ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ, ୟାକୁ ଗ୍ରେଟ୍ କରିନେବା। ଆଳୁ ବହୁତ ଜଲ୍ଦି କଳା ପଡ଼ିଯାଏ, ତେଣୁ ପାଣିରେ ତାକୁ ବୁଡ଼େଇ ରଖିବେ ଆଉ ଗ୍ରେଟ୍ କରିନେବେ। ଏଠି ମୁଁ ସବୁ ଗୁଡ଼ା ଆଳୁକୁ ଗ୍ରେଟ୍ କରିନେଇଛି। ଆପଣ ଦେଖିପାରୁଛନ୍ତି, ଆଳୁରୁ ଆମର କେତେ ସାରା ଷ୍ଟାର୍ଚ କିମ୍ବା ଧଲା ପାଣି ବାହାରି ଯାଇଛି, ଯାହାକୁ କାଢ଼ିବା ନିହାତି ଦରକାର। ତାହେଲେ ଆଳୁର ସ୍ନାକ୍ସ ହେବ ପୁରା କ୍ରିସ୍ପି। ତ ଏଠି ଆମେ ୟାକୁ ହାଲକା ହାତରେ 3-4 ଥର ପାଇଁ ପାଣିରେ ଧୋଇଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ା ଆଳୁକୁ ଚିପୁଡ଼ି ଚିପୁଡ଼ି ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେଇଛି। ତାପରେ ଆମେ ଏଥିରେ ଦେଇଦେବା ହାଫ୍ କପ୍ ଅଟା। ଆପଣ ଚାହିଁଲେ ଏ ଜାଗାରେ ମଇଦା, ସୁଜି, କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମେ ଏଇଟା ହେଲ୍ଦି ବନେଇବା, ସେଇଥିପାଇଁ ଅଟା ନେଇଛି। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଗ୍ରେଟ୍ କରିଥିବା ଅଦା, ଚପ୍ କରିଥିବା ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ଚାଟ୍ ମସଲା, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଦଳି ଦଳିକି ଚକଟି ନେବା। ଏଥିରେ ଜମା ବି ପାଣି ୟୁଜ୍ କରିବେନି, ଯେହେତୁ ଆମେ ଲୁଣ ଦେଇଛନ୍ତି ଆଉ ଆଳୁରୁ ମତ୍ସ୍ୟ କିମ୍ବା ପାଣି ବାହାରିଥାଏ। ଦେଖନ୍ତୁ, ଏବେ ଏମିତିଆ ଟିକିର ସେପ୍ ଦେଇଦେବା ଆଉ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସରେ ଗୋଟେ ତାୱା ବସେଇ ନେଇଛି ଆଉ ସେଥିରେ ଅଳ୍ପ ତେଲ ଦେଇଦେଇଛି। ଯେହେତୁ ଆମେ ଏଇଟା ହେଲ୍ଦି ବନେଇବା, ସେଥିପାଇଁ ମୁଁ କମ୍ ତେଲ ୟୁଜ୍ କରିଛି। ତେଲ ଟିକେ ଗରମ ହୋଇଗଲେ ଆଳୁର ଟିକି ଗୁଡ଼ିକୁ ଏଥିରେ ଦେଇଦେବା। ଏ ସମୟରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବା। ଏହାକୁ ଓଲଟେଇ ପଲଟେଇକି ଫ୍ରାଏ କରିନେବା। ଏବେ ଆମର ଆଳୁର ସ୍ନାକ୍ସ ଭଲ ଭାବରେ ଫ୍ରାଏ ହୋଇଯାଇଛି, ଦେଖନ୍ତୁ। ଏବେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଆମର ହେଲ୍ଦି ଆଳୁର ସ୍ନାକ୍ସ ରେଡ଼ି ହୋଇଗଲା। ୟାକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସ ଟାଇମ୍ରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.